ଆଜି ଥିଲା ସଣ୍ଡେ ଆଉ ମମି ଯାଇଥିଲେ ସକାଳେ ଗୋଟେ ଟେମ୍ପଲ୍, ମାତାରାନୀ ଟେମ୍ପଲ୍। ଯେହେତୁ ଏଠି ବୋନାଲୁ ଫେଷ୍ଟିଭାଲ୍ ଚାଲିଛି, ତ ମମି ଗୋଟେ ନଡ଼ିଆ ବାଡ଼େଇଥିଲେ, ତ ସେ ନଡ଼ିଆଟା ପଚା ବାହାରିଥିଲା। ତ ମମିଙ୍କର ଟିକେ ଏମିତି ମନ ଖରାପ ହେଇଯାଇଥିଲା। ତ ସେ ଘରେ ଆସିକି ମାନେ ସେ କିଛି କିଛି ନୋଟ୍ସ ଏମିତି ବନେଇକି ରଖନ୍ତି କି ଯଦି ଏମିତି ହେଲେ କ'ଣ କରନ୍ତି ଆଣ୍ଡ ଅଲ୍।
ତାଙ୍କର ବୋନାଲୁ ପ୍ରସାଦ ଚଢ଼େ ଆଉ ଇଏ
ତ ସେଇ ପଚା ନଡ଼ିଆ ବାହାରିଥିଲା ବୋଲି ସେ ଦେଖିଲେ ମାନେ କ'ଣ, ତ ଗୋଟେ ଗୁଆ ନେଇକି ମୁଣ୍ଡରେ ଟଚ୍ କରିକି ସେଇ ମନ୍ଦିରରେ ନେଇକି ରଖିବାର ଥାଏ। ତ ମମି ସେଇଟା ପଢ଼ିକି ତାପରେ ନେଇକି ଯାଇଥିଲେ ଗୁଆ, ମନ୍ଦିରରେ ରଖିକି ଆସିଥିଲେ। ତ ଏଇଟା ତ ଥିଲା ସକାଳେ ଏମିତି ଥିଲା। ତ ମମି ଟିକେ ସ୍ୟାଡ଼ ହେଇଯାଇ
ବେଳେବେଳେ ଗୋଟେ ଗୋଟେ ଏମିତି ଆସେ ତୁ ମୁଁ ସିଆଡ଼କୁ ଯାଉଛି ଟିକେ ଶାନ୍ତି ମିଳିବ ବୋଲି, ରାତି ଶୋଉନାହିଁ କି ମନଟା ଭଲ ଲାଗୁନାହିଁ, କେମିତି ମନଟା ଶାନ୍ତି ମିଳିବ ମୋତେ, କେମିତି ଠାକୁର ଇଏ ବନେଇବ ବୋଲିକିରି। ପୁଣି ଏମିତି ଗୋଟେ ଇଏ କରିଦେଲେ ମୋତେ ପୁଣି ଆହୁରି ମନ।
ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଆଜି ଲଞ୍ଚରେ ଥିଲା କୁନ୍ଦ୍ରି ତରକାରୀ, ଡାଲି, ମୂଳା ଭଜା, କଲରା ବେସର। ତାପରେ ମୁଁ ଟମାଟର ଝୋଳ କରିଥିଲି ଆଉ ପ୍ଲସ୍ ଟିକେ ନମକିନ୍ ନେଇଥିଲି।
ପୂଜା ବୁଲି ବସିବ।
या शाम में दिन में पी लिए।
MRI scanning.
और बीपी का दवाई भूलने मत।
बीपी।
ଆମେ ସେଇଦିନ ସନ୍ଧ୍ୟାରେ ଯାଇଥିଲୁ, ଆମର ଜଣେ ରିଲେଟିଭ୍ ରୁହନ୍ତି ଆମରି କଲୋନୀରେ, ତାଙ୍କ ଘରକୁ। ତ ଯେଉଁ ଛୋଟ ଝିଅଟାକୁ ଦେଖିଲି, ସିଏ ଆଣ୍ଟିଙ୍କର ସାନ ନାତୁଣୀ। ଆଉ ଆଣ୍ଟି ଯାଇଥିଲେ ଗାଁକୁ, ତ ସେ ଆଣିଥିଲେ ଏଇ ତାରିଣୀର ବହୁତ ବଡ଼ ସୁନ୍ଦର ଗୋଟେ ମୂର୍ତ୍ତିଟିଏ, ଯେଉଁଥିରେ ଏମିତି ଲାଇଟ୍ ଜଳୁଥିଲା। ଆଉ ଇଏ ତାଙ୍କ ବଡ଼ ନାତୁଣୀ। ଆଉ ଇଏ ଏବେ ଥର୍ଡ଼ ୟା ଫୋର୍ଥ କ୍ଲାସ୍ରେ ପଢ଼ୁଛି, ମୋତେ ସିଓର ନାହିଁ। ବାକି ଦୁଇ ଜଣ ହିଁ ବହୁତ କ୍ୟୁଟ୍। ଆଉ ଯେହେତୁ ମୁଡ଼ଟା ଟିକେ ଅଫ୍ ଥିଲା, ତ ଆମେ ଆଣ୍ଟିଙ୍କ ଘରକୁ ଯାଇଥିଲୁ, ତ ବହୁତ ଭଲ ଲାଗିଲା ମମିକୁ ବି ଆଉ ମୋତେ ବି। ଆଉ ତାଙ୍କ ସାନ ନାତୁଣୀକି ଦେଖ, କେମିତି ନିଦ ଲାଗୁଥିଲା, ତ ସେ କେମିତି ସବୁ କରୁଥିଲା, ଏକ୍ସପ୍ରେସନ୍ ଦେଉଥିଲା କେମିତି।
ମିଠା ଏ ପାଚିଲା ଆମ୍ବ, ପାଚିଲା ଆମ୍ବକୁ।
ତ ଆଜି ହେଇଯାଇଥିଲା ମଣ୍ଡେ ଆଉ ଅଫିସ୍ ଯିବାରେ ଥାଏ ମୋତେ ମଣ୍ଡେ, ଟ୍ୟୁସଡ଼େ ଆଉ ୱେନ୍ସଡ଼େ। ତ ମୁଁ ସେଇ ଭାଇ ସହିତ ହିଁ ଯାଏ ଗୋଟେ ସର୍ଟନ୍ ପଏଣ୍ଟ ତକ୍, ପୁଣି ସେଠୁ ବସ୍ ୟା ଅଟୋରେ ମେଟ୍ରୋ ଷ୍ଟେସନ୍ ଯାଏ। ତ ଏଇଟା ଯିବା ରାସ୍ତା। ଆଉ ମେଟ୍ରୋ ଷ୍ଟେସନରୁ ଅଗେନ୍ ପୁଣି ଗୋଟେ ମେଟ୍ରୋ ଧରିକି ଯାଏ ଗୋଟେ ସର୍ଟନ୍ ପଏଣ୍ଟ ତକ୍, ଆଉ ସେଠୁ ପୁଣି ଅଫିସର ସଟଲ୍ରେ ଯାଏ।
ଆଜି ଘରେ ହେଇଥିଲା କାକରା ପିଠା ଆଉ ତାର ଫିଲିଂରେ ଥିଲା ଛେନା, ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ତ ମମି ସେଇଟା ହିଁ ବନଉଥିଲେ, ତ ପାପା କିଛି କିଛି ଏମିତି ରେକର୍ଡ଼ କରିଥିଲେ।
ଅଳ୍ପ କରିଦେବ, ଯେତେବେଳେ ହେଇଯିବ ଲାଲ ଲାଲ, ତାପରେ ଉଠେଇଦେବୁ, ଦେଖିବ ସରି।
ଏଇଠି ଏବେ ଚାଲିଛି ବୋନାଲୁ ଫେଷ୍ଟିଭାଲ୍, ଯେଉଁଟା ତେଲେଙ୍ଗାନା ଲୋକମାନେ ସେଲିବ୍ରେଟ୍ କରନ୍ତି। ତ ରାସ୍ତାରେ ଆସୁ ଆସୁ ସବୁ ଏମିତି ଡେକୋରେସନ୍ ବଗେରା ହେଇଥିଲା, ବହୁତ ସାରା ବ୍ୟାନର୍ସ, ପୋଷ୍ଟର୍ସ ଲଗା ହେଇଥିଲା। ଆଉ ବହୁତ ଜାଗାରେ ତ ବହୁତ ଲୋକମାନେ ଡିଜେ ବଗେରା ଲଗେଇକି ଡାନ୍ସ ବଗେରା ବି କରୁଥିଲେ। ଆଉ ଏମିତି ଯେମିତି ଆମ ଆଡ଼େ ଗଜ ଉଦାହରଣ ବଗେରା ହୁଏ, ତ ଗେଟ୍ ଯେମିତି ସଜାନ୍ତି, ତ ଏଠି ବି ସେମିତି ଗେଟ୍ ସଜା ହେଇଥିଲା। ଆଉ ମୁଁ 10:30 ଆରାଉଣ୍ଡ ପହଞ୍ଚି ଯାଇଥିଲି ଘରେ। ତ ଘରେ ପହଞ୍ଚିବାର ଖୁସି କିଛି ଅଲଗା ହିଁ ଥାଏ, କ୍ୟୁଁକି ମୋତେ 4 ଘଣ୍ଟା ଟ୍ରାଭେଲ୍ କରିକି ଯିବାର ଥାଏ, ଯିବା ଆସିବା ତ ବହୁତ ମୁସ୍କିଲ ହେଇଯାଏ। ଆଉ ଭାଇ ଏଇଠି ବସିକି ତାର ଫୋନ୍ ଦେଖୁଥିଲା, କିଛି ଟିଭିରେ ଦେଖୁଥିଲା। ଆଉ ଆର ମୋର ବହୁତ ମାନେ ଝଗଡ଼ା ହୁଏ। ଆଉ ଦେଖନ୍ତୁ ଇଏ କେମିତି ଆକ୍ଟିଂ କରୁଛି। ତ ଇଏ ସବୁବେଳେ ଏମିତି କରୁଥାଏ। ବାକି କହିବାକୁ ଗଲେ, ଜୋକ୍ସ ଆପାର୍ଟ, କହିବାକୁ ଗଲେ ମାନେ ଇଏ ହିଁ ସବୁଥିରେ ହସାଏ ସମସ୍ତଙ୍କୁ ଆଉ କିଛି ନା କିଛି ଫନି ଆକ୍ଟିଭିଟିଜ୍ ଏଇ କରେ ଘରେ। ତ ଇଏ ଆର ନେଚର୍ ବହୁତ ଫନି ଆଉ ମାନେ ରାଗିଲେ ବି ସେମିତି ବହୁତ ଅଧିକ ବି ରାଗିଯାଏ। ତ ଅଫିସରୁ ଆସିସାରିଲା ପରେ ମୁଁ ଦେଖିଲି ଏଇସବୁ କାକରା ମମି ବନେଇଥିଲା ବୋଲି। ଆଉ ପ୍ରିଭିୟସ୍ ଭିଡ଼ିଓସ୍ ପୁରା ବାପା ସବୁ ରେକର୍ଡ଼ କରିକି ମୋତେ ପଠେଇଥିଲେ। ଆଉ ଏଇଠି ହେଇଯାଇଥିଲା ନେକ୍ସଟ ମର୍ଣ୍ଣିଂ, ମୁଁ ଖାଉଥିଲି ବ୍ରେକଫାଷ୍ଟ, କ୍ୟୁଁକି ମୋତେ 9ଟାରେ ବାହାରିକି ଯିବାର ଥାଏ। ତ ମୋତେ ଫଟାଫଟ ଉଠିକି ବ୍ରେକଫାଷ୍ଟ ବଗେରା କରିକି ସବୁ ରେଡ଼ି ହେଇକି ଜାନା ଥାଏ। ତ ଏବେ ହେଇଯାଇଥିଲା 4:30, 5ଟା ଆରାଉଣ୍ଡ। ତ ଆମେ ଅଫିସରେ ଯାଇଥିଲୁ କ୍ୟାଫେଟେରିଆକୁ କିଛି ଖାଇବା ପାଇଁ। ତ ମୁଁ ସେଇଠି ଏ ଟିକେ ଗୋଟେ କ୍ଲିପ୍ ନେଇଥିଲି ଅଫିସର। ଏଇଟା ତ ଗୋଟେ ଛୋଟ ପାର୍ଟଟା ହିଁ, ବାକି ବହୁତ ବଡ଼ ଅଫିସଟା। ଆଉ ଏଇଟା ହେଲା ମେଟ୍ରୋ ଷ୍ଟେସନର ଭ୍ୟୁଟା। ତ ଆଜି ଟ୍ରାଫିକ୍ ବହୁତ ଅଧିକ ଥିଲା ଆଉ ମୋ ଅଫିସଟା ଆଇକିଆ ପାଖରେ ହିଁ। ତାପରେ ଏବେ ମୁଁ ପହଞ୍ଚି ଯାଇଥିଲି ମେଟ୍ରୋ ଷ୍ଟେସନରେ, ମାନେ ଯେଉଁଠି ଓହ୍ଲେଇବାର ଥାଏ ମୋତେ, ତ ସେଇ ମେଟ୍ରୋ ଷ୍ଟେସନରେ। ତ ଏଇଠି ମୁଁ ଘରେ ଆସିକି ପହଞ୍ଚି ଯାଇଥିଲି ଆଉ ମମି ବନଉଥିଲା ରୁଟି। ଆଉ ଆଜି ହେଇଛି ଆମର ପଣସ ଆଉ କଲରା ଭଜା ଆଉ ନାଉର ସନ୍ତୁଳା ଆଉ ପନିର ତରକାରୀ। ତ ସେଇଟା ହିଁ। ଆଉ ଆଜି ମୋର ମଉସା ବି ଆସିଛନ୍ତି, ସେ ଆସନ୍ତି ରେଗୁଲାର ଚେକଅପ୍ ପାଇଁ, ତ ସିଏ ବି ଆସିଛନ୍ତି। ତ ସେଇଟା ହିଁ, ସିଏ ବି ଓଡ଼ିଶାରୁ ବହୁତ ଜିନିଷ ଆଣିଛନ୍ତି, ତ ସେଇଗୁଡ଼ା ହିଁ ମୁଁ ଦେଖୁଥିଲି ଆସିଲା ପରେ। ଆଉ ଏମିତି ତ ଏଠି ଓଡ଼ିଶାର କିଛି କିଛି ଜିନିଷ ମିଳେ, ବାକି ସବୁ ତ ମିଳେନି। ତ ବାକି କିଏ ଆସିଲେ ଆଉ କିଛି ଆଣିଲେ ବହୁତ ଭଲ ଲାଗେ। ତ ସିଏ ଆଣିଥିଲେ ଛେନା ଗଜା ଆଉ ଏ ରସଗୋଲା, ଆଉ ତା ସହିତ ଆଉ ବି ବହୁତ ଜିନିଷ ଆଣିଥିଲେ। ତ ଆଜି ଅଫିସରେ ବି ଗୋଟେ ଫନ୍ ଆକ୍ଟିଭିଟି ଥିଲା, ଯେଉଁଥିରେ ଆମକୁ ସ୍ନାକ୍ ବକ୍ସ ମିଳିଥିଲା। କିଛି କିଛି ଜିନିଷ ତ ମୁଁ ଖାଇ ଦେଇଥିଲି ଆଉ କିଛି ଜିନିଷ ଭାଇ ପାଇଁ ଆଉ ମମି ପାଇଁ ଆଣିଥିଲି। ଆଉ ତାପରେ ମମି ଏଇଠି ଖାଇବା ବାଢ଼ି ଦେଇଥିଲା ମଉସାଙ୍କର, ଯେହେତୁ ତାଙ୍କୁ ମେଡ଼ିସିନ୍ସ ବଗେରା ନେବାରେ ଥାଏ। ଆଉ ବାପା ଆଜି ଯାଇଥିଲେ ପରିବା ଆଣିବା ପାଇଁ ହାଟକୁ। ହାଟ ଇନ୍ the sense, ଏଇଠି ଗୋଟେ ଟ୍ୟୁଜଡେକୁ ଲାଗେ ଗୋଟେ ମଣ୍ଡି କାଇଣ୍ଡ ଅଫ୍। ତ ସେଇଠୁ ବାପା ଏଇ କିଛି କିଛି ଭେଜିଟେବଲ୍ସ ଆଣିଥିଲେ ସବୁ।
ସେଇ ଗୋଟାଏ ଟିକାରେ କେତେ ଚାରିଟା 120।
2ଟା 50।
ଟମାଟର?
25 ଟଙ୍କା କିଲୋ।
ଆର ପାଳି ଆଣିଥିଲେ 50 ଟଙ୍କା କିଲୋ।
ଆଳୁ 40 ଟଙ୍କା କିଲୋ ବାସ୍।
ହଁ, ଇଏ ବିସ୍କିଟଟା ଏଇଟା ଭଲ ଲାଗେ ଖାଇବାକୁ। ଆମେ ଛୋଟବେଳେ ସବୁ ଏଇ ବିସ୍କିଟ୍ ଗୁଡ଼ା ଖାଉ। ଏଇଟା ହେଉଛି ଟୋଷ୍ଟ, ଏଇଟା ହେଉଛି ଯେଉଁ ଆମେରିକାନ ବିସ୍କୁଟ୍ କୁହନ୍ତି ଏ ବିସ୍କିଟଟାକୁ। ଆଉ ଇଏ କେକ୍ ଗୁଡ଼ା ବି ବଢ଼ିଆ ଲାଗେ ଖାଇବା ପାଇଁ। ଆମର ଯେଉଁ ଓଡ଼ିଶାରେ ଫ୍ୟାକ୍ଟ୍ରି ଅଛି, ଯେଉଁ ପାଉରୁଟି ଫ୍ୟାକ୍ଟ୍ରି, ଏ କେକ୍ଟା ବନେ, ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ଯେଉଁ କେକ୍ ସବୁ ବେକରୀରେ ବନଉଛି, ସେ କେକ୍ ଅଲଗା, ଇଏ କେକ୍ ଅଲଗା। ଏ ବିସ୍କିଟଟା ବି ଯେମିତି ପେଡ଼ା ଟାଇପ୍ର ଦେଖାଯାଉଛି।
ଏ କିଣିକି ଆଣିବା କରି ସବୁ।
କିଏ?
କଣ ଆଣି ସବୁ?
ସେଇଟା ଅଫିସରେ ମିଳିଥିଲା।
କ'ଣଟା?
ସେ ଡବା।
ଡେଲି ତ 300-400 ଟଙ୍କା ଖାଇ ଖାଲି। ତୁ ଡେଲି ପୁରା ନେଉଛି ମୋର।
ସେଇଆ, खुद भी तो लेता है पापा से इतना सारा पैसा।
ଏଇଟା ସାଦା ଝୁରି ଭଜାଟା। ଏଇଟା ତୁଳସୀ ମିକ୍ସଚରଟା, ଏଇଟା ଭଲ ଲାଗେ ଖାଇବା ପାଇଁ ଏ ମିକ୍ସଚରଟା।
ଆଚ୍ଛା, ମତେ ଭଲ ପାଏ।